କର୍ମ ଦେଖିକି ଆସିଲି। କ୍ଲିଅରଲି କହୁଛି, କର୍ମ ଫିଲ୍ମ ଦେଖିଲା ପରେ ମୋତେ ଟୋଟାଲି ମଜା ଆସିଲାନି। ଏତିକ ଟିକେ ମାତ୍ର ମଜା ଆସିଲାନି। କ'ଣ ପାଇଁ ନା ମୁଁ ଯେତିକି ଏକ୍ସପେକ୍ଟେସନକୁ ନେଇକି ଯାଇଥିଲି ଏ ଫିଲ୍ମ ଦେଖିବା ପାଇଁ କି, ତାର ହଜାରେ ଗୁଣରେ ଏ ଫିଲ୍ମରେ ରିଏଲିଟି ଦେଖିବା ପାଇଁ ମିଳିଛି। ଅନୁଭବ ଭାଇ, ଅନୁଭବ ଭାଇ, କ'ଣ କରିଛ ଭାଇ? ପୁରା ସ୍କ୍ରିନକୁ ପୁରା ଜାଳି ଦେଇଛ ତମେ। ପୁରା ଜବରଦସ୍ତ ସ୍କ୍ରିନ୍ ପ୍ରେଜେନ୍ସ ଥିଲା ଆପଣଙ୍କର। ଅନୁଭବ ମହାନ୍ତିଙ୍କର କର୍ମ ଫିଲ୍ମକୁ ଯଦି ମୁଁ ଗୋଟେ ସେଣ୍ଟେନ୍ସରେ ରିଭ୍ୟୁ କରିବା ପାଇଁ ଯିବି, କେବଳ ଗୋଟେ ହିଁ ସେଣ୍ଟେନ୍ସ ମୁଁ କହିବି, Karma film is completely one of the must masala movies of the year. But ସାମାନ୍ୟ ଟିକେ ଏ ଫିଲ୍ମଟା ମୋତେ ଟିକେ ନିରାଶ କରିଛି। ସେଇଟା ମୁଁ ଆଗକୁ କହିବି। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅନୁଭବ ମହାନ୍ତି କର୍ମ ଭଳିଆ ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି ଆଣିକି ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ପୁରା ୱାଇଲ୍ଡ କାର୍ଡ ଏଣ୍ଟ୍ରି ମାରିଛନ୍ତି। କର୍ମ ଫିଲ୍ମଟାରେ କାମ କରୁଥିବା ଆକ୍ଟର ଆକ୍ଟ୍ରେସଙ୍କର ଆକ୍ଟିଂ, ଆକ୍ସନ, ଡାଇଲଗ ସବୁ କିଛି ଚୁମେଶ୍ୱରୀ ଥିଲା। ଓହ, କ'ଣ ହେଇଛି ମୁଭିଟା! ଆଉ ଏସବୁକୁ ଭାଇବ୍ ଦଉଥିଲା ଏ ଫିଲ୍ମର ବିଜିଏମ୍, आग लगा दी। କର୍ମ ଫିଲ୍ମଟା ହେଉଛି ଗୋଟେ ଏମିତି ମାସ୍ ମସଲା ପ୍ୟାକ୍ଡ ମୁଭି, ଯୋଉଥିରେ ଆପଣମାନେ action, thriller, suspense, drama, comedy ସବୁ କିଛି ପାଇବେ। ଆଉ ଆକ୍ଚୁଆଲିରେ ଗୋଟେ କଥା କହିବା ପାଇଁ ଗଲେ, ଅନୁଭବ ମହାନ୍ତି ଆଉ ସୁରମୟୀଙ୍କର ରୋମାନ୍ସ ସୋ ଆଟ୍ରାକ୍ଟିଭ ଥିଲା।
ਮੈਂ ਗਿਰਿਆ ਹੋਇਆ ਬੰਦਾ ਜਮਾ ਨੀਚ ਬੱਲੀਏ।
ବଟ୍ କର୍ମ ଫିଲ୍ମର ଷ୍ଟୋରିଟା ଟିକେ ଅର୍ଡିନାରୀ ଥିଲା, ବଟ୍ ତାର ବି ଟିକେ ଖାସିୟତ ଅଛି। ବେସିକାଲି ଆମେ ସିମ୍ପଲ ବା ଅର୍ଡିନାରୀ ଷ୍ଟୋରିକୁ ଆମେ ପ୍ରେଡିକ୍ଟ କରିଥାଉ, ପ୍ରେଡିକ୍ଟେବୁଲ ଥାଏ ଯେ ଆଗକୁ ଏମିତି ଏମିତି ହବ। ବଟ୍ ଇଏ କର୍ମ ଫିଲ୍ମର ଷ୍ଟୋରିଟା ଅର୍ଡିନାରୀ ହେଇକି ମଧ୍ୟ ୟାର ଖାସିୟତ ହେଉଛି ଅନବିଲିଭେବଲ ଟ୍ୱିଷ୍ଟ ଅଛି ଏ ଫିଲ୍ମରେ। ଆଉ ପ୍ରେଡିକ୍ଟ, ଆପଣମାନଙ୍କର ପ୍ରେଡିକ୍ସନ କସ୍ମିନ କାଳ ହବନି। ଆପଣ ଯଦି ପ୍ରେଡିକ୍ଟ କରିବେ ଆଉ ସେଟା ଯଦି ଭୁଲ ହେଇଯିବ, ତାହେଲେ ପ୍ରେଡିକ୍ଟ କରିବା ଆପଣ ଛାଡ଼ିଦେବେ। ବେସିକାଲି କମ୍ରୁ କମ୍ ବଜେଟ୍ ମୁଭି ଗୁଡ଼ାରେ କ'ଣ ହୁଏ? ଫାର୍ଷ୍ଟ ହାଫ୍ ଟିକେ ଅର୍ଡିନାରୀ ଥାଏ, ସେକେଣ୍ଡ ହାଫ୍ ବହୁତ ହି ଏକ୍ସଟ୍ରା ଅର୍ଡିନାରୀ ଥାଏ। ବଟ୍ ଇଏ ଫିଲ୍ମର ଫାର୍ଷ୍ଟ ହାଫ୍ ଆଉ ସେକେଣ୍ଡ ହାଫ୍ ଦୁଇଟା ଯାକ ଏକ୍ସଟ୍ରା ଅର୍ଡିନାରୀ ଥିଲା। ଆଉ ଲାଷ୍ଟ 20 ମିନିଟ୍ ଏ ଫିଲ୍ମର, ଓହ, ଆପଣମାନଙ୍କର ଆଟେନସନକୁ ଏମିତି ଆଟ୍ରାକ୍ଟ କରିବ, ଆପଣ ଗୋଟେ ବର୍ଷ ପର୍ଯ୍ୟନ୍ତ ଏ ଫିଲ୍ମକୁ ଭୁଲି ପାରିବେନି। ଭିଡ଼ିଓର ଶେଷରେ ମାତ୍ର ମୁଁ ଗୋଟେ ହିଁ କଥା କହିବି, ଅନୁଭବ ମହାନ୍ତିଙ୍କର କର୍ମ ଫିଲ୍ମଟା 15ରୁ 20 କୋଟି ଟଙ୍କା ଡିଜର୍ଭ କରେ। ବାସ୍, ଏତିକି ହିଁ ମୋର ଓପିନିଅନ ଥିଲା ଏ ଫିଲ୍ମ ବିଷୟରେ। ହଁ, ଏବେ କଥା ହେବା ମତେ କୋଉ ଜିନିଷଟା ଏ ଫିଲ୍ମର ନିରାଶ କରିଛି। ଏ ଫିଲ୍ମର ଗୋଟେ ହିଁ ଜିନିଷ ମତେ ନିରାଶ କରିଛି, ସେଇଟା ହେଉଛି ଏ ଫିଲ୍ମର ଭିଲିଆନ। ଭିଲିଆନକୁ ଆଉ ଟିକେ ପାୱାରଫୁଲ ବନେଇବାର ଥିଲା। ବହୁତ ଅର୍ଡିନାରୀ ପର୍ସନ ହେଇଗଲେ ଭିଲିଆନ। ତ ଠିକ ଅଛି, ତଥାପି ଏ ଫିଲ୍ମର କନସେପ୍ଟ ଆଉ ଏ ଫିଲ୍ମର ସସ୍ପେନ୍ସ ଟାଣି ନେଇଯିବ ଆରାମସେ ଫିଲ୍ମକୁ। ଚାଲନ୍ତୁ, ଆଜିକାର ଭିଡ଼ିଓଟା ଏଇଠି ହିଁ ଶେଷ କରିବା। ପୁଣି ଥରେ ଦେଖା ହେବି ନେକ୍ସଟ ଗୋଟେ ଭିଡ଼ିଓ ସହିତ।